ଦିନ ଦ୍ୱିପହରେ ଲୁଟି ନେଲେ ଦୁର୍ବୃତ୍ତ। ପାଟଣାଗଡ଼ ମୁଖ୍ୟ ରାସ୍ତା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରୁ ହୋଇଛି ଲୁଟ୍। ବାପା ପୁଅଙ୍କ ଠାରୁ ୫ ଲକ୍ଷ ଟଙ୍କା ଲୁଟି ନେଇଥିବା କୁହାଯାଉଛି। ପରିବା କିଣିବା ପାଇଁ ରାସ୍ତାରେ ଗାଡ଼ି ଅଟକାଇଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ତେବେ ଏହି ଲୁଟ୍ର ଶିକାର ହୋଇଛନ୍ତି ମଲ୍ଲିମୁଣ୍ଡାର ଯତୀନ ମେହେର। ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବା ବେଳେ ଘଟିଛି ଏଭଳି ଅଘଟଣ। ସୂଚନା ଅନୁଯାୟୀ, ପୂର୍ବତନ ବେଲପଡ଼ା ବିଡିଓଙ୍କ ଡ୍ରାଇଭରଙ୍କଠାରୁ ହୋଇଛି ଲୁଟ୍। ତେବେ ଡ୍ରାଇଭର ଜଣକ ହେଉଛନ୍ତି ମଲ୍ଲିମୁଣ୍ଡାର ଯତୀନ ମେହେର। ପାଟଣାଗଡ଼ ଏସ୍ବିଆଇରୁ ଘରୋଇ କାର୍ଯ୍ୟ ପାଇଁ ଟଙ୍କା କାଢ଼ି କାରରେ ନିଜ ପୁଅ ସହ ଫେରୁଥିବା ବେଳେ ପନିପରିବା କିଣିବା ପାଇଁ ଅଟକିଥିବା ସମୟରେ କାରରୁ ପୁଅଠାରୁ ଟଙ୍କା ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ପରେ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯତୀନ। ଏନେଇ ମାମଲା ରୁଜୁ କରି ତଦନ୍ତ ଚଲାଇଛି ପାଟଣାଗଡ଼ ପୋଲିସ। ପାଟଣାଗଡ଼ରୁ ଜଗନ୍ନାଥ ଧର୍ମାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।